ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 4Aର ଯେଉଁ ସମ୍ଭାବ୍ୟତା ବିଷୟରେ ଆମେ ଆରମ୍ଭ କରିବ ବୋଲି କହିଥିଲେ। ଆମେ କ୍ଲାସ୍ 9ରେ ସମ୍ଭାବ୍ୟତା ବିଷୟରେ ସମ୍ୟକ ଧାରଣା ଆମେ ପାଇଛନ୍ତି। ସେଥିରେ ଆମେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ମଧ୍ୟ ସମାଧାନ କରିଥିଲେ। ଠିକ୍ ସେଇଭଳି ତାରି ଉପରେ ବେସ୍ କରି ଗୋଟେ ପ୍ରିଲିମିନାରୀ ଜିନିଷ ଦେଇଛି କ୍ଲାସ୍ 10ରେ, ଯେଉଁଟାକି ଆମେ ତାକୁ ସମାଧାନ କରିବା ଏବଂ ତା ପରବର୍ତ୍ତୀ ସମୟରେ ଏକ୍ସରସାଇଜ୍ 4Bରେ ଯେଉଁଟା ଅଛି, ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। 4Aରେ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ସବୁ ବିଶେଷ କରି ସର୍ଟ କ୍ୱେଶ୍ଚନ୍ ଅଛି। ତେଣୁ ଆମେ ଭଲ ଭାବରେ ଟିକେ ଫୋକସ୍ କରିବା, ଅଙ୍କ ଗୁଡ଼ିକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ଯାହାଫଳରେ କି ସେଥିରେ ଯେଉଁ କ୍ୱେଶ୍ଚନ୍ ପଡ଼ିବ, ଆମେ ସେଥିରେ ସଠିକ୍ ଭାବରେ ଉତ୍ତର ଦେଇକି ଆମେ କେମିତି ସେଥିରେ ଫୁଲ୍ ମାର୍କ ଆଣିବା, ସେଥିପାଇଁ ଆମେ ଚେଷ୍ଟା କରିବା। ତେବେ ଆସ ପିଲାମାନେ, ଏକ୍ସରସାଇଜ୍ 4ରେ ଆମର ସମ୍ଭାବ୍ୟତା ଆରମ୍ଭ କରିବା, ଯେଉଁଟାକି ଚାପ୍ଟର 4, କ୍ଲାସ୍ 10ର ଆଲଜେବ୍ରା। ଆମେ ସମ୍ଭାବ୍ୟତା ବିଷୟରେ ଆଗରୁ ପଢ଼ିଥିଲେ। ଗୋଟେ ଲୁଡ଼ୁ ଗୋଟିକୁ ଯଦି ଆମେ ଗଡ଼େଇବା, ତାହେଲେ ସେଥିରେ ଛଅଟି ଫଳାଫଳ ମିଳିବ। ସେଗୁଡ଼ିକ ହେଉଛି 1, 2, 3, 4, 5, 6। ସେ କଥା ଆମେ ଆଲୋଚନା କରିଥିଲେ। ଏବଂ ଗୋଟେ ମୁଦ୍ରାକୁ ଯଦି ଆମେ ଟସ୍ କରିବା ସେତେବେଳେ, ତାହେଲେ ଆମେ ପାଇବା ହେଡ଼୍ ପାଇବା କିମ୍ବା ଟେଲ୍ ପାଇବା, ଦୁଇଟି ଫଳାଫଳ ଆମେ ପାଇବା। ସୋ ଏ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ତାରି ଉପରେ ବେସ୍ କରିକି ସର୍ଟ କ୍ୱେଶ୍ଚନ୍ କରିବା। ଏକ୍ସରସାଇଜ୍ 4Aର କ୍ୱେଶ୍ଚନ୍ ନମ୍ବର 1ର ଫାଷ୍ଟ ବିଟ୍। ତ କ୍ୱେଶ୍ଚନ୍ ନମ୍ବର 1ର ଫାଷ୍ଟ ବିଟ୍ରେ କହିଛି, ସର୍ଟ କ୍ୱେଶ୍ଚନ୍ ଅଛି, ମୁଁ ତାକୁ ଆଉ କ୍ୱେଶ୍ଚନ୍ ଲେଖୁନି, ଖାଲି ଉତ୍ତରଟି ଲେଖିଦେଉଛି, ଜଷ୍ଟ ବୁଝେଇ ଦେଉଛି ଭଲ ଭାବରେ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲେ ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ଦେଖ ପିଲାମାନେ, ଗୋଟେ ଲୁଡ଼ୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ ସେଥିରେ କ'ଣ ଆସିବ? 1, 2, 3, 4, 5, 6, ଏଇଭଳି ଛଅଟି ସଂଖ୍ୟା ଯେଉଁ ଲେଖାଥିବା ପାର୍ଶ୍ୱଟି ଆମକୁ ମିଳିବ। ସେଥିପାଇଁ ଏଥିରେ ଯେହେତୁ 6 ନାହିଁ, ତେଣୁ 8 ଆସିବାର ସମ୍ଭାବ୍ୟତା ପଚାରିଛି। ତେଣୁ 8 ଆସିବାର ସମ୍ଭାବ୍ୟତା ହେଲା 0। ତ ଆନ୍ସର୍ ହେଲା 0। 8 ଆସିବାର ସମ୍ଭାବ୍ୟତା ହେଲା 0। ଏଗୁଡ଼ିକ ସବୁ ଆମେ ଆନ୍ସର୍ ଗୁଡ଼ିକ ଲେଖିଦେଉଛି। ତ କ୍ୱେଶ୍ଚନ୍ଟା ମୁଁ ଲେଖୁନି, ଆନ୍ସର୍ଟା ହେଉଛି 0। ତାପରେ ସେକେଣ୍ଡ ବିଟ୍କୁ ଆସିବା। ସେକେଣ୍ଡ ବିଟ୍ରେ କହିଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, 7ରୁ କମ୍ ଆସିବା ମାନେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଏଇଭଳି ଫଳାଫଳ, ଛଅଟି ଫଳାଫଳ ଆସିପାରେ। ତାହେଲେ ଏଠି ଆସିବ ଆନ୍ସର୍ ହେଲା, 7ରୁ ଆସିବାର ସମ୍ଭାବ୍ୟତା ହେଲା, ଆମେ ପାଇବା 1, 2, 3, 4, 5, 6 ଆସିବ। ତାହେଲେ ମୋଟରେ ଆସିବ, ଫଳାଫଳ ସଂଖ୍ୟା ହେଲା 6 ବା ମୋଟ ଫଳାଫଳ ସଂଖ୍ୟା ହେଲା 6। 6 ବାଇ 6 ହେଲା 1। ତେଣୁ 1 ହେଲା ଆନ୍ସର୍। ତ ସେକେଣ୍ଡ ବିଟ୍ ପାଇଁ ଆମେ ଆନ୍ସର୍ କହିବା, ଆସୁଥିବା ଫଳାଫଳ ସଂଖ୍ୟା ବା 7ରୁ କମ୍ ଆସୁଥିବା ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ଏଇଟା ହେଉଛି କ'ଣ? 7ରୁ କମ୍ ଆସୁଥିବା ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା ତାହେଲେ 7ରୁ କମ୍ ଆସୁଥିବା ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା, ଇଏ ହେଉଛି ଉତ୍ତର। ତ 7ରୁ କମ୍ ଫଳାଫଳ ସଂଖ୍ୟା ହେଲା ଛଅଟି, ତେଣୁ ମୋଟ ଫଳାଫଳ ସଂଖ୍ୟା ହେଲା 6। 6 ବିଭକ୍ତ 6 ହେଲା 1। ତେଣୁ 1 ହେଲା ଉତ୍ତର। ସେଇଥିପାଇଁ ଆମେ ଆନ୍ସର୍ ଟିକେ ଲେଖିଦେଉଛନ୍ତି। ମୁଁ ବୁଝିବା ଜାଗାରେ ଟିକେ ବୁଝେଇ ଦେଉଛି, ତୁମେ ଏଟାକୁ ଧରିବା ଦରକାର ଯେ କେମିତି 1 ଉତ୍ତର ଆସିବା। ଏବେ ଆମେ ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ ଦେଲା, ଗୋଟିଏ ଲୁଡ଼ୁ ଗୋଟିଏ ଥରେ ଗଡ଼ାଗଲା, ଫଳ less than equal to 3 ଆସିବ। ଦେଖ ପିଲାମାନେ, less than three equal to 3 ଆସିବ। ଯଦି ଆମେ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇବା, ତାହେଲେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 1, 2, 3, 4, 5, 6 ଆସିବ। ତେଣୁ ମୋଟ ଫଳାଫଳ ସଂଖ୍ୟା ହେଲା 6। ଯଦି 3ରୁ କମ୍ କିମ୍ବା ସମାନ ଆସିବ, ତାହେଲେ 1, 2, 3 ଆସିବ, 1, 2, 3 ଆସିବ। ତେଣୁ ଏଥିରେ ହେଲା ଫଳାଫଳ ସଂଖ୍ୟା ହେଲା 3 ବାଇ ମୋଟ ଫଳାଫଳ ସଂଖ୍ୟା ହେଲା 6। ତେଣୁ ଇଏ ହେଲା 3ରୁ କମ୍, less than equal to 3 ଆସିବାର ଫଳାଫଳ ସଂଖ୍ୟା, ସମ୍ଭାବ୍ୟ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା, ବାଇ ମୋଟ ଫଳାଫଳ ସଂଖ୍ୟା। ତାହେଲେ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଲା 1, 2, 3 ବା ତିନୋଟି, ବା ମୋଟ ଫଳାଫଳ ସଂଖ୍ୟା ହେଲା 6। ତେଣୁ 3 ବାଇ 6 ମାନେ 1 ତ 2। ତାହେଲେ ଆନ୍ସର୍ ହେବ 1/2। ତେଣୁ ଆନ୍ସର୍ଟିକୁ 1/2 ମନେ ରଖ। ତ ଇଏ ହେଲା ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ କହିଲା, ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିଣିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ତେଣୁ ମନେ ରଖ ପିଲାମାନେ, ଯେତିକି ଥର ଲିମା ଜିତିଛି ସେତିକି ଥର, ଯେତିକି ଥର ମିଲି ଜିତିଛି ସେତିକି ଥର ଲିମା ହାରିଛି। ତେଣୁ ମିଲିର ଜିତିବାର ଫଳାଫଳ ବା ସମ୍ଭାବ୍ୟତା ଯାହା ହେବ, ଲିମା ହାରିବାର ସମ୍ଭାବ୍ୟତା ସେୟା ହେବ। କାହିଁକିନା ଲିମା ଯେତିକି ଥର ହାରିଛି, ମିଲି ସେତିକି ଥର ଜିତିଛି। ତେଣୁ ଏଠି ଉତ୍ତର ହେବ ସେଇ 0.62। ତେଣୁ ଆନ୍ସର୍ ହେବ 0.62, କାହିଁକିନା ଲିମା ଜିତିବାର ସମ୍ଭାବ୍ୟତା ଯାହା, ଏଠି ଲେଖିଦିଅ, ଲିମା ସରି ମିଲି ଜିତିବାର ସମ୍ଭାବ୍ୟତା is equal to Lima ହାରିବାର ସମ୍ଭାବ୍ୟତା, is equal to Lima ହାରିବାର ସମ୍ଭାବ୍ୟତା। କାହିଁକି ନା ଲିମା ଯେତିକି ଥର ଜିତିଛି, ମିଲି ଯେତିକି ଥର ଜିତିଛି, ଲିମା ସେତିକି ଥର ହାରିଛି। ତେଣୁ ମିଲି ଜିତିବାର ସମ୍ଭାବ୍ୟତା ଯାହା, ଲିମା ହାରିବାର ସମ୍ଭାବ୍ୟତା ସେତିକି। ଯଦି ପଚାରିଥାନ୍ତା ଏଠି ଲିମା ଜିତିବାର ସମ୍ଭାବ୍ୟତା କେତେ, ତାହେଲେ ଆମେ ଏଇଠି ଲେଖିଦେଇପାରିବା ଲିମା, କିନ୍ତୁ ଲିମା ଜିତିବାର ସମ୍ଭାବ୍ୟତା ଏଠି ପଚାରିପାରେ, ସମ୍ଭାବ୍ୟତା କେତେ ହେବ ନା 1 minus 0.62 is equal to 0.38। ତାହେଲେ ଏଇଭଳି ଆମେ ଲିମା ଜିତିବାର ସମ୍ଭାବ୍ୟତା ଆମେ ବାହାର କରିପାରିବା। କିନ୍ତୁ ଏଇଟା ପଚାରି ନାହିଁ, ପଚାରିଛି ଆକ୍ଚୁଆଲି ଲିମା ହାରିବାର ସମ୍ଭାବ୍ୟତା କେତେ। ସିଏ ହେଉଛି ଆନ୍ସର୍ ହେଲା 6.0.62 ହେଲା ଆନ୍ସର୍। ତ ଭଲ ଭାବରେ ଟିକେ ଦେଖିବ ପିଲାମାନେ, ଟିକେ କନଫ୍ୟୁଜ୍ ହେଇକି ଆନ୍ସର୍ ଟିକେ ଭୁଲ ଦେଇ ବସନ୍ତି, ଯାହାଫଳରେ କି ଆମେ ମାର୍କ ହରାଇ ବସନ୍ତି। ଏବେ ଆସିବା ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ସ୍ଥିର କର। ତାହେଲେ ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ, ଦୁଇଟି ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା, ତାହେଲେ ଆମେ ଏଚ୍ ଏଚ୍ ପାଇବା କିମ୍ବା ଏଚ୍ ଟି ପାଇବା କିମ୍ବା ଟି ଏଚ୍ ପାଇବା କିମ୍ବା ଟି ଟି ପାଇବା। ତାହେଲେ ଏଇଭଳି ଚାରୋଟି ମୋଟ ଫଳାଫଳ ସଂଖ୍ୟା ହେଲା 4। ମୋଟ ଫଳାଫଳ ସଂଖ୍ୟା is equal to 4। କିନ୍ତୁ ସେ କହିଛି ଫଳ ଅତି କମରେ ଗୋଟିଏ ଟି ଆସିବ। ଅତି କମରେ ଗୋଟିଏ ଟି ମାନେ ଅତି ବେଶୀରେ ଦୁଇଟା ବି ହେଇପାରେ। ତାହେଲେ ଆମେ ଟି ଏଚ୍ ପାଇପାରିବା, ଟି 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 ଏଚ୍ ଟି ପାଇପାରିବା କିମ୍ବା ଟି ଟି ପାଇବା। ସେ କହୁଛି ଅତି କମରେ ଗୋଟିଏ ଟି, ଅର୍ଥାତ୍ ଅତି ବେଶୀରେ ଦୁଇଟା ବି ହେଇପାରେ ଟି। ତେଣୁ ଆମେ ନେବା ସେଥିରେ କିଏ ନା ଟି ଏଚ୍, ଟି ଟି, ଏଚ୍ ଟି, ଏଇଭଳି ତିନୋଟି ଆସିବ। ତାହେଲେ ସମ୍ଭାବ୍ୟ ଫଳାଫଳ ସଂଖ୍ୟା 3। ତେଣୁ ଆନ୍ସର୍ ହେଇଯିବ 3/4। ତାହେଲେ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା, ଇଏ ହେଉଛି 3 ବିଭକ୍ତ 4 ହେଉଛି ସମ୍ଭାବ୍ୟ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା, ଇଏ ହେଲା ଉତ୍ତର। ତେଣୁ ଆନ୍ସର୍ଟି ହେବ 3/4। ତ ଦେନ୍ ଆସିବା ଭିଆଇ। ଭିଆଇରେ କହିଛି ଗୋଟିଏ ପରୀକ୍ଷାରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କର। ମନେ ରଖିବ ପିଲାମାନେ, ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ହେଲା 1। ଇଏ ହେଉଛି ତୁମେ ବହିର ଇଣ୍ଟ୍ରୋଡକ୍ସନ୍ଟା ପଢ଼ିଲେ ସେଥିରୁ ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇବ, ସେଥିରେ ତୁମେ ଏଇ କ୍ୱେଶ୍ଚନ୍ଟି ମଧ୍ୟ ତାର ଆନ୍ସର୍ଟି ପାଇପାରିବ। ତାପରେ ଆସିବା ଆମେ ସେଭେନ୍ଥ ବିଟ୍କୁ। ସେଭେନ୍ଥ ବିଟ୍ରେ କହିଲା PE Is equal to 0.05। PE ହେଲା 0.05। ତେଣୁ PE ବାର କେତେ? ଅତଏବ PE ବାର ର ସୂତ୍ର ହେଲା 1 minus PE is equal to 1 minus PE ହେଲା 0.05, 0.05 ଫେଡ଼ିଦେଲେ ହେଇଯିବ 0.95। 0.95 ହେଲା ଉତ୍ତର। ତ ଇଏ ହେଲା ଆନ୍ସର୍ 0.95। ଇଏ ହେଉଛି ସୂତ୍ରଟା, ମନେ ରଖିଥାଅ, ଯାହାଫଳରେ କି ପରୀକ୍ଷାରେ ପଡ଼ିଲେ ତୁମେ ତା'ର ସଠିକ୍ ଉତ୍ତରଟି ଦେଇପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 2କୁ। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା। ତାହେଲେ ଦତ୍ତ ଅଛି, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା, 16 ଥର ଏଚ୍ ଆସିଲା। ଅତଏବ ଟି ଆସିବା ସଂଖ୍ୟା is equal 30 minus 16 ସମାନ 14। ତାହେଲେ 14 ଥର ଟି ଆସିଲା। ତାହେଲେ ସେ ପଚାରିଛି PH ଓ PT ନିରୂପଣ କର। ଅତଏବ PH ହେଲା ଏଚ୍ ଆସିବା ସଂଖ୍ୟା ବାଇ ମୋଟ ଟସ୍ ସଂଖ୍ୟା ତାହେଲେ ଏଚ୍ ଆସିଲା 16 ଥର ବାଇ ମୋଟ ହେଲା 30 ଥର। 16 ବାଇ 30କୁ ଆମେ କାଟିଦେବା ଯଦି, ଆମେ କହିବା ପାଇବା 8 ବାଇ 15। ତ 8 ବାଇ 15 ଆସିବ PH। ତେଣୁ ତାପରେ PT ବାହାର କରିବାକୁ କହିଛି। PT equal to T ଆସିବା ସଂଖ୍ୟା ବିଭକ୍ତ ମୋଟ ଟସ୍ ସଂଖ୍ୟା ବା ମୋଟ ଫଳାଫଳ ସଂଖ୍ୟା। ଟସ୍ ସଂଖ୍ୟା ଲେଖିପାରିବ କିମ୍ବା ଫଳାଫଳ ସଂଖ୍ୟା ଲେଖିପାରିବ। ମୋଟ ଫଳାଫଳ ସଂଖ୍ୟା ଇଏ ହେଲା, ଟି ଆସିବା ସଂଖ୍ୟା ହେଲା 14, ମୋଟ ଫଳାଫଳ ସଂଖ୍ୟା ହେଲା 30। 14 ବାଇ 30 ହେଲା 7 ବିଭକ୍ତ 15। ତାହେଲେ PH ହେଲା 8 ବିଭକ୍ତ 15 ଏବଂ PT ହେଲା 7 ବିଭକ୍ତ 15। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2, 8 ବିଭକ୍ତ 15 ଏବଂ 7 ବିଭକ୍ତ 15। ଆମେ ପୂର୍ବ କ୍ଲାସ୍ରେ ମୁଁ କ୍ଲାସ୍ ନେଇଥିଲି ପିଲାମାନେ, ଯେଉଁଟାକି ଆମେ ଦେଖିଲି ସେ ଏକ୍ସରସାଇଜ୍ରେ ମାତ୍ର ଚାରୋଟି ପ୍ରଶ୍ନ ଅଛି। ସେ ଏକ୍ସରସାଇଜ୍ଟା ଭୁଲ ପ୍ରିଣ୍ଟ ହେଇଛି, ସେଥିପାଇଁ ମୁଁ ସେ କ୍ଲାସ୍ଟିକୁ ପୁଣି ଥରେ କ୍ୟାନସଲ୍ କଲି। ଆଉ ଥରେ ପୁଣି ନୂଆ କ୍ୱେଶ୍ଚନ୍ ଆଣିକି ତାକୁ ଏକ୍ସରସାଇଜ୍ଟି ପୁରା ଭାବରେ କରୁଛି। ତେଣୁ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କହିଛି, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଯିବାରୁ ଏଚ୍ ଯେତେ ଥର ଆସିଲା? ତାହେଲେ ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଗଲା। ଦତ୍ତ ଅଛି, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଗଲା। ସେ କହିଛି ଯେତିକି ଥର ଏଚ୍ ଆସେ, 30 ଥର ଟସ୍ କରାଯିବାରୁ ଏଚ୍ ଯେତେ ଥର ଆସିଲା ତାର ଦୁଇ ଗୁଣ ଥର ଟି ଆସିଲା। ମନେକର ଏଚ୍ ଆସିବା ସଂଖ୍ୟା ମନେକର ଏଚ୍ ଆସିବା ସଂଖ୍ୟା, ଏଟା ହେଲା 3 ନମ୍ବର, ଏଚ୍ ଆସିବା ସଂଖ୍ୟା ଏକ୍ସ, ଅତଏବ ଟି ଆସିବା ସଂଖ୍ୟା ହେଲା 30 ମାଇନସ୍ ଏକ୍ସ। ତେଣୁ ଏ ସରି ଏ ଟି ଆସିବା ସଂଖ୍ୟା କହିଛି 2 ଗୁଣ, ଅର୍ଥାତ୍ 2x। ତ ପ୍ରଶ୍ନ ଅନୁସାରେ ଏକ୍ସ ଆଉ 2x ଏ ଦୁଇଟା ମିଶିକି ଟୋଟାଲ୍ ହେଉଛି 30 ଥର ଟସ୍ ହେଇଛି। ଯେହେତୁ 30 ଥର ଟସ୍ ହେଇଛି, ତାହେଲେ ଏକ୍ସ ଆଉ 2x ମିଶିକି ହେବ 30। So that implies 3x equal to 30. So that implies x is equal to 30 by 3 ସମାନ 10। ତାହେଲେ ଏକ୍ସ ଆସିଲା 10, ତ 2x ଆସିଲା 2 into 10 is equal to 20। ତେଣୁ ଇଏ ହେଲା 10 ଥର, ଇଏ ହେଲା 20 ଥର। ତେଣୁ 10 ଥର ଏଚ୍ ଆସିଲା ଏବଂ 20 ଥର ଟି ଆସିଲା। ସେ କହୁଛି ପି ଏଚ୍ ଓ ପି ଟି ନିରୂପଣ କର। ତାହେଲେ ଅତଏବ PH is equal to H ଆସିବା ସଂଖ୍ୟା, ଇଏ ବହୁତ ସମୟରେ ପରୀକ୍ଷାରେ ପଡ଼େ, ବାଇ ମୋଟ ଫଳାଫଳ ସଂଖ୍ୟା। ତାହେଲେ ଏଚ୍ ଆସିବା ସଂଖ୍ୟା ଥିଲା ଆମର ଏକ୍ସ, ଏଚ୍ ଆସିବା ସଂଖ୍ୟା ଥିଲା ଏକ୍ସ, ଏକ୍ସ ମାନେ 10, ମୋଟ ହେଲା 30 ସମାନ 1/3। ତ ଇଏ ହେଲା ପି ଏଚ୍। ସେଭଳି ପି ଟି ବାହାର କରିବା। PT is equal to T ଆସିବା ସଂଖ୍ୟା, ଟି ଆସିବା ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ତାହେଲେ ଟି ଆସିବା ସଂଖ୍ୟା ହେଲା 20, ଆମେ ବାହାର କରିଛନ୍ତି। ଟି ଆସିବା ସଂଖ୍ୟା ହେଲା 2x, ଯେଉଁଟାକି 20, ବାଇ ମୋଟ ଫଳାଫଳ ସଂଖ୍ୟା ହେଲା 30 ସମାନ 2/3। ତାହେଲେ ଆମେ ଏଠି ଦେଖିଲେ ପି ଏଚ୍ ହେଲା 1/3 ଏବଂ ପି ଟି ହେଲା 2/3, 1/3 ଆଉ 2/3। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। 1/3 ଆଉ 2/3, 1/3, 2/3। ଠିକ୍ ଅଛି। ତେବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ଇଏ କ୍ୱେଶ୍ଚନ୍ଟା କିନ୍ତୁ 3 ନମ୍ବର କ୍ୱେଶ୍ଚନ୍ଟା ବହୁତ ସମୟରେ ପରୀକ୍ଷାରେ ପଡ଼େ। ତମେ ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ସେ ପଢ଼ିଲେ ଆରାମରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିପାରିବ। ଏଇ ଚାପ୍ଟରଟା ବହୁତ ସହଜ ପିଲାମାନେ, ଭଲ ଭାବରେ ଟିକେ ଧ୍ୟାନ ଦେଲେ ତୁମେ ଆରାମରେ ଏ କ୍ୱେଶ୍ଚନ୍ ଗୁଡ଼ିକ ସମାଧାନ କରିପାରିବ। ତେଣୁ ଏ ଚାପ୍ଟର ପ୍ରତି ଭଲ ଭାବରେ ଟିକେ ଧ୍ୟାନ ଦେବ, ଯାହାଫଳରେ କି ତୁମେ ଆରାମରେ କରିପାରିବ। ପିଲାମାନେ, ତୁମେ ଯଦି କେଉଁ ଚାପ୍ଟରଟା ଆଗ ଚାହୁଁଥିବ, ସେଭଳି ଚାପ୍ଟରକୁ ମୋତେ ଯଦି କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ମୋତେ ଫୋନ୍ କରି ଜଣାଇବ କେଉଁ କେଉଁ ଚାପ୍ଟର ତୁମ ପରୀକ୍ଷାରେ ଆସୁଛି, ଯଦି ଦରକାର ସେଭଳି ଚାପ୍ଟରକୁ ମୋତେ କହିଲେ ମୁଁ ସେ ଚାପ୍ଟର ଗୁଡ଼ିକ ଆଗ ଆରମ୍ଭ କରିବି, ଆଲଜେବ୍ରା ହେଉ କିମ୍ବା ଜିଓମେଟ୍ରି ହେଉ। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦେଇଛି ଆମେ ଦେଖିବା। 4ରେ କହିଲା, ଯଦି ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଗଲେ 4 ଥର ସଂଖ୍ୟା 1 ଆସିଲା, 5 ଥର ସଂଖ୍ୟା 2 ଆସିଲା, 6 ଥର ସଂଖ୍ୟା 3 ଆସିଲା, 7 ଥର ସଂଖ୍ୟା 4 ଆସିଲା, 8 ଥର ସଂଖ୍ୟା 5 ଆସେ, ତେବେ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଗଲେ, ତାହେଲେ ମୋଟ ଫଳାଫଳ ସଂଖ୍ୟା ହେଲା 30। ଦତ୍ତ ଅଛି ମୋଟ ଟସ୍ ସଂଖ୍ୟା, ମୋଟ 30 ଥର ହେଲା। ଦତ୍ତ ଅଛି ଲୁଡୁ ଗୋଟିକୁ ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଗଲା, ଅର୍ଥାତ୍ ମୋଟ ଫଳାଫଳ ସଂଖ୍ୟା 30।
ତାହେଲେ ମୋଟ ଫଳାଫଳ ସଂଖ୍ୟା ହେଲା ଆମେ 30 ପାଇଲେ। ତାପରେ କହିଛି ଚାରିଥର ସଂଖ୍ୟା 1, ତାହେଲେ ସଂଖ୍ୟା 1 ଆସିବାର ସଂଖ୍ୟା, 1 ଆସିବାର ସଂଖ୍ୟା 4। 5 ଥର 2 ଆସିଲା, 2 ଆସିବାର ସଂଖ୍ୟା 5। 6 ଥର 3 ଆସିଲା, 3 ଆସିବାର ସଂଖ୍ୟା 6। 7 ଥର ସଂଖ୍ୟା 4 ଆସିଲା, ତାହେଲେ 4 ଆସିବାର ସଂଖ୍ୟା 7। 8 ଥର 5 ଆସିଲା, 5 ଆସିବାର ସଂଖ୍ୟା 8। ତେବେ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଆକୁ ସବୁ ମିଶାଇଦେବା। ତାହେଲେ ମିଶାଇ ଦେଲେ, ଆକୁ ଯୋଗ କଲେ କେତେ ହେଇଗଲା? 8 7 15, 8 7 15, 6 15 6 21, 5 26, 8 7 15, 5 20, 20 10 30, ମୋଟ ହେଲା 30। ତେଣୁ ମୋଟ ଫଳାଫଳ ସଂଖ୍ୟା ହେଉଛି 30। ତେଣୁ 6 ଆସିବା, ସେ କହିଛି ହେଲେ 6 ଆସିବାର ସଂଖ୍ୟା, ଅତଏବ 6 ଆସିବାର ସଂଖ୍ୟା ସମାନ 30 ମାଇନସ୍ 30 ସମାନ 0। ତାହେଲେ ଦେଖ ପିଲାମାନେ, ଆମେ ଯେତେ ଥର 1 ଆସିଲା, 2 ଆସିଲା, 3 ଆସିଲା, 4 ଆସିଲା, 5 ଆସିଲା, ତାକୁ ସବୁ ମିଶାଇ ଦେଲେ ମୋଟ ଫଳାଫଳ ହେଲା 30 ଏବଂ ଟୋଟାଲ 30 ଥର ଗଢ଼ାଯାଇଥିଲା। ତେଣୁ ସେଠି ଆମେ ପାଇବା ତାହେଲେ 6 ଆସିବାର ସଂଖ୍ୟା ହେଲା 30 ମାଇନସ୍ 30 ସମାନ 0। ଅତଏବ 6 ଆସିବାର ସମ୍ଭାବ୍ୟତା, ସେ ପଚାର 6 ଆସିବାର ସମ୍ଭାବ୍ୟତା, ଅତଏବ 6 ଆସିବାର ସମ୍ଭାବ୍ୟତା, 6 ଆସିବାର ସମ୍ଭାବ୍ୟତା ହେଲା ବା ତାକୁ ଆମେ 6 ଆସିବାର ସମ୍ଭାବ୍ୟତାକୁ P6 ଲେଖିପାରିବା। 6 ଆସିବାର ସମ୍ଭାବ୍ୟତା P6 equal to 6 ଆସିବା ସଂଖ୍ୟା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା, ମୋଟ ଫଳାଫଳ ସଂଖ୍ୟା। ତାହେଲେ 6 ଆସିବାର ସଂଖ୍ୟା ହେଲା 0 ବାଇ ମୋଟ ଫଳାଫଳ ସଂଖ୍ୟା ହେଲା 30। So 0 by 30 is equal to 0। ତେଣୁ ଇଏ ହେଲା ଉତ୍ତର, ଆନ୍ସର୍ଟି ହେଲା 0। ଅତଏବ 6 ଆସିବାର ସମ୍ଭାବ୍ୟତା ହେଲା 0। ଅତଏବ 6 ଆସିବାର ସମ୍ଭାବ୍ୟତା 0। ଇଏ ହେଲା ଆନ୍ସର୍, 6 ଆସିବାର ସମ୍ଭାବ୍ୟତା ହେଲା 0। ତ ଏଇଭଳି ଭାବରେ ଏ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିପାରିବା। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 5କୁ। ଟିକେ ଧାରା ଆମେ କେମିତି ଲେଖୁଛନ୍ତି ସେଇଟା ଟିକେ ଭଲ ଭାବରେ ଟିକେ ଦେଖିବ। ତୁମେ ଲେଖା ଟିକେ ସେଇଭଳି ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ପରୀକ୍ଷାରେ ପଡ଼ିଲେ ତୁମେ ଆରାମରେ ଏ କ୍ୱେଶ୍ଚନ୍ର ଉତ୍ତର ଗୁଡ଼ାକ ସଠିକ୍ ଭାବରେ ଦେଇପାରିବ, ଯାହାଫଳରେ କି ତୁମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆମେ ଆଣିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। ଇଏ 10ଟି ପ୍ରଶ୍ନ ଅଛି, ତେଣୁ ଆମେ ପ୍ରଶ୍ନ ଗୁଡ଼ିକୁ ସଠିକ୍ ଭାବରେ ଆଲୋଚନା କରିଦେବା। ଆଗରୁ ସେ ଗୋଟେ ବହିରେ ଥିଲା 4ଟି ପ୍ରଶ୍ନ ଥିଲା, ଯେଉଁଟାକି ମୁଁ କରିଦେଇଥିଲି, କିନ୍ତୁ ସେଗୁଡ଼ାକ ଆମେ ଦେଖିଲି ଅସଲ 14ଟି କ୍ୱେଶ୍ଚନ୍ ଅଛି, ସେଥିପାଇଁ ସେ କ୍ଲାସ୍ଟିକୁ କ୍ୟାନସଲ୍ କରିକି ଆଉ ଥରେ ମୋତେ ନେବାକୁ ପଡ଼ିଲା। କ୍ୱେଶ୍ଚନ୍ ନମ୍ବର 5ରେ ଆସିବା। 20ଟି ଚାରା ଗଛ ଲଗାଗଲା, ତା ଲଗାଯାଇଥିବା ଚାରା ଗଛ ସଂଖ୍ୟା ଦତ୍ତ ଅଛି। ଲଗାଯାଇଥିବା ଚାରା ଗଛ ସଂଖ୍ୟା, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ଧାରାରେ କରିବାକୁ ପଡ଼ିବ। ଲଗାଯାଇଥିବା ଚାରା ଗଛ ସଂଖ୍ୟା ହେଲା 20। 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟି ଚାରା ଗଛ ବଞ୍ଚିଲା। ବଞ୍ଚିଥିବା ବଞ୍ଚିଥିବା ଚାରା ଗଛ ସଂଖ୍ୟା ଅଛି 8, 8ଟି ଚାରା ଗଛ ବଞ୍ଚିଛି, ଅବଶିଷ୍ଟ ମରିଗଲା। ତାହେଲେ ଅତଏବ ମରିଥିବା ଚାରା ଗଛ ସଂଖ୍ୟା ହେଲା 20 ମାଇନସ୍ 8 ସମାନ ହେଲା 12। 12ଟି ଚାରା ଗଛ ମରିଯାଇଥିଲା। ତେବେ ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ? ଅତଏବ ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା, ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା ହେଲା ମରିଯାଇଥିବା ଚାରା ଗଛ ସଂଖ୍ୟା, ମରିଯାଇଥିବା ଚାରା ଗଛ ସଂଖ୍ୟା ବିଭକ୍ତ ମୋଟ ଗଛ ସଂଖ୍ୟା, ଲଗାଯାଇଥିବା ମୋଟ ଚାରା ଗଛ ସଂଖ୍ୟା। ଇଏ ହେଲା ଲଗାଯାଇଥିବା ମୋଟ ଚାରା ଗଛ ସଂଖ୍ୟା। ମରିଯାଇଥିବା ଚାରା ଗଛ ସଂଖ୍ୟା ହେଲା 12, ଲଗାଯାଇଥିବା ମୋଟ ଚାରା ଗଛ ସଂଖ୍ୟା ହେଲା 20। 4 କାଟିଦେଲେ 4ରେ 3, 4 କାଟିଦେଲେ 4ରେ 5, ସମାନ 3 ବିଭକ୍ତ 5। ଆନ୍ସର୍ ହେଲା 3 ବିଭକ୍ତ 5। ତାହେଲେ ଇଏ ହେଲା ମରିଯାଇଥିବା ଚାରା ଗଛ ସଂଖ୍ୟା। ତ ଇଏ ହେଲା 3 ବିଭକ୍ତ 5, ଇଏ ହେଲା ଆନ୍ସର୍। ଆନ୍ସର୍ଟା ବହିରେ ଆନ୍ସର୍ଟା ଠିକ୍ ଦେଇଛି, କିନ୍ତୁ କୋଶ୍ଚେନ୍ ମାତ୍ର 4ଟି ଦେଇଥିଲା, ଅନ୍ୟ ଗୁଡ଼ା ସବୁ ପ୍ରିଣ୍ଟ ଭୁଲ ହେଇଛି ଏବଂ ଜମ୍ବୁଲ ହେଇକି ଥିଲା, ସେଥିପାଇଁ ଅସୁବିଧା ହେଲା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। ତ ଏ ଅତଏବ ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା, ଗୋଟିଏ ଚାରା ଗଛର ସମ୍ଭାବ୍ୟତା ସମାନ 3 ବିଭକ୍ତ 5, 3 ବିଭକ୍ତ 5। ତେଣୁ ଇଏ ହେଲା ଉତ୍ତର 3 ବିଭକ୍ତ 5। ତାହେଲେ ଏଇଭଳି ଭାବରେ ଏ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା, ଯାହାଫଳରେ କି ଆମେ ଏ ପ୍ରଶ୍ନର ସଠିକ୍ ଉତ୍ତର ଆମେ ଠିକ୍ ଭାବରେ ଦେଇପାରିବା, ଯାହାକୁ ଆମେ ଫୁଲ୍ ମାର୍କ ଏଥିରୁ ଆଶା ରଖିପାରିବା। ତାହେଲେ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 6। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଆସିବା। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 6କୁ। 6 କହିଛି, ଗୋଟିଏ ସ୍କୁଲର 100 ଜଣ ଛାତ୍ରଙ୍କ ମଧ୍ୟରୁ ମାଟ୍ରିକ ପରୀକ୍ଷାରେ 10 ଜଣ ପ୍ରଥମ ଶ୍ରେଣୀରେ, 15 ଜଣ ଦ୍ୱିତୀୟ ଶ୍ରେଣୀରେ, 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କଲେ। ଅବଶିଷ୍ଟ ଛାତ୍ର ଫେଲ୍ ହେଲେ। ବିଭିନ୍ନ ଶ୍ରେଣୀରେ ପାସ୍ ହୋଇଥିବା ଛାତ୍ରଙ୍କର ସମ୍ଭାବ୍ୟତା ଓ ଫେଲ୍ ଛାତ୍ରଙ୍କର ସମ୍ଭାବ୍ୟତା ନିର୍ଣ୍ଣୟ କର। ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ଇଏ ହେଉଛି 6 ନମ୍ବର ପ୍ରଶ୍ନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ପାଇଁ। ତାହେଲେ ଗୋଟିଏ ସ୍କୁଲର 100 ଜଣ ଛାତ୍ରଙ୍କ ମଧ୍ୟରୁ ତାହେଲେ ମୋଟ ଛାତ୍ର ସଂଖ୍ୟା ହେଲା 100। ଦତ୍ତ ଅଛି ମୋଟ ଛାତ୍ର ସଂଖ୍ୟା 100, 100। ମାଟ୍ରିକ ପରୀକ୍ଷା 10 ଜଣ ପ୍ରଥମ ଶ୍ରେଣୀରେ, ତାହେଲେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ର ସଂଖ୍ୟା ପ୍ରଥମ ଶ୍ରେଣୀ ରେ ପାସ୍ କରିଥିବା ବା ପ୍ରଥମ ଶ୍ରେଣୀରେ ଦ୍ୱିତୀୟ ଶ୍ରେଣୀରେ ପାସ୍ କଲେ, ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା 10। ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ହେଲା 10। 15 ଜଣ ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା 15। 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କଲେ। ତାହେଲେ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ପିଲା ଛାତ୍ର ସଂଖ୍ୟା ହେଲା 50। ଇଏ ଦେଇଦେଇଛି ଆମକୁ। ଅତଏବ ବାକି ତକ ଫେଲ୍ ହେଇଥିଲେ। ତାହେଲେ ଅତଏବ ଫେଲ୍ ହେଇଥିବା ଛାତ୍ର ସଂଖ୍ୟା, ତାହେଲେ ମୋଟ ଛାତ୍ର ହେଲା 100। ଏଥିରୁ ମାଇନସ୍ କରିଦେବା। କେତେ ମାଇନସ୍ କରିବା ନା ଏଇ ଯେଉଁ ପୂର୍ବ ଏଇ କ୍ଲାସ୍ ଯେଉଁଟା ଫେଲ୍ ହେଇଛନ୍ତି, ଇଏ ହେଲା 10 ପ୍ଲସ୍ 15 ପ୍ଲସ୍ 50, 50 10 60, 10 70, 75। ଇଏ ହେଲା 75, ସମାନ ହେଲା 100 ମାଇନସ୍ 75 ସମାନ ହେଲା 25। ତାହେଲେ 25 ଜଣ ପିଲା ଫେଲ୍ ହୋଇଛନ୍ତି। ତାହେଲେ ଆମେ କହିଛି, ସେ ପଚାରିଛି କ'ଣ ନା ଫେଲ୍ ଛାତ୍ର ସମ୍ଭାବ୍ୟତା ଗୁଡ଼ିକ ସମୟ, ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ଓ ଫେଲ୍ ଛାତ୍ରଙ୍କର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ପିଲାଙ୍କର, ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ସମାନ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା, ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ବିଭକ୍ତ ମୋଟ ଛାତ୍ର ସଂଖ୍ୟା। ତାହେଲେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ହେଲା 10, ମୋଟ ଛାତ୍ର ସଂଖ୍ୟା ହେଲା 100, ସମାନ ହେଲା 1/10। ତାହେଲେ ଇଏ ହେଲା ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା। ସେହିଭଳି ଦ୍ୱିତୀୟ ଶ୍ରେଣୀ ପାସ୍ କରିଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ସମାନ, ତାହେଲେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ବିଭକ୍ତ ମୋଟ ଛାତ୍ର ସଂଖ୍ୟା, ବିଭକ୍ତ ମୋଟ ଛାତ୍ର ସଂଖ୍ୟା। ତାହେଲେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି 15 ଜଣ, 15 ବାଇ 100, 5ରେ କାଟିଦେଲେ 3, 5ରେ କାଟିଦେଲେ 20, ତ 3 ବାଇ 20। ଇଏ ହେଲା ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟାର ହାରାହାରି। ତାପରେ କହିଛି ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ସମାନ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ବିଭକ୍ତ ମୋଟ ଛାତ୍ର ସଂଖ୍ୟା। ତାହେଲେ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ହେଲା 50 ବାଇ ମୋଟ ହେଲା 100, 50 ବାଇ 100 ହେଲା 1/2। ତ ଇଏ ହେଲା 3/20, ଇଏ ହେଲା 1/2। ପୁଣି କହିଛି ଫେଲ୍ ହୋଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା, ଫେଲ୍ ହୋଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା। ତାହେଲେ ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା, ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା ବାଇ ମୋଟ ଛାତ୍ର ସଂଖ୍ୟା ବାଇ ମୋଟ ଛାତ୍ର ସଂଖ୍ୟା। ତାହେଲେ ଫେଲ୍ ହେଇଥିବା ଛାତ୍ର ସଂଖ୍ୟା ହେଲା 25 ବାଇ ମୋଟ ଛାତ୍ର ସଂଖ୍ୟା ହେଲା 100, ସମାନ ହେଲା 1/4। ତାହେଲେ ଇଏ ହେଲେ ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା। ତାହେଲେ ଏସବୁ ପାଇଲା ପରେ ସେ କହିଛି ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ଅତଏବ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ସମାନ ଗୋଟେ ହେଲା 1/10, ଗୋଟେ ହେଲା 3/20, ଆଉ ଗୋଟେ ହେଲା 1/2, ଆଉ ଗୋଟେ ହେଲା 1/4। ତାହେଲେ ଆମେ ଲସାଗୁ ନେଇଯିବା। ଲସାଗୁ ହେଲା 10, 20, 2, 4ରେ ଲସାଗୁ ହେଲା 20। 20 ହରଣ 10 ସମାନ 2, 2 କେ 2, ପ୍ଲସ୍ 20 ହରଣ 20 ସମାନ 1, 1 ଗୁଣନ 3 ସମାନ 3, 20 ହରଣ 2 ସମାନ 10, 10 କେ 10, 20 ହରଣ 4 ସମାନ 5, 5 କେ 5, is equal to. ତାହେଲେ ଇଏ ହେଇଗଲା କେତେ? 3 2 5, 5 10, 10 20, 20 ବିଭକ୍ତ 20 ସମାନ ହେଲା 1। ତେଣୁ ଇଏ ହେଲା 1 ହେଲା ଆନ୍ସର୍। ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ହେଲା 1। ତାହେଲେ ଗୋଟେ ଉତ୍ତର ହେଲା 1/10, 3/4, 1/4। ପୂର୍ବଟା ଆମେ 6 ନମ୍ବର ସେ କ'ଣ କହିଥିଲା? 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କଲେ, ଅବଶିଷ୍ଟ ଛାତ୍ର ଫେଲ୍ ହେଲେ। ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା, ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା। ଆଚ୍ଛା, ଟୋଟାଲ୍ ଛାତ୍ରମାନଙ୍କର ସମ୍ଭାବ୍ୟତା ଏଇଟା ଆମେ ପ୍ରତି ଶ୍ରେଣୀରେ ଆମେ ବାହାର କରିଦେଲେ, କିନ୍ତୁ ଆକ୍ଚୁଆଲି ପ୍ରତି ଶ୍ରେଣୀରେ ପଚାରିନି, ଆମକୁ ପଚାରିଛି ଏଇଟା ଆମର ଆକ୍ଚୁଆଲି ପଚାରିନି, ଏଇଟା ପ୍ରତି ଶ୍ରେଣୀର ଆମକୁ ବାହାର କରିବାକୁ କହିନି। ତାହେଲେ ଫେଲ୍ ହେଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ପଚାରିଛି ଏବଂ ଏଇଟା ଯେଉଁ କହିଛି, ଏଇଟା ସେ କହିଛି ସବୁଗୁଡ଼ିକ ଶ୍ରେଣୀରେ, ଏଇଟା ଆମେ ଯୋଗ କରିଦେବାକୁ ପଡ଼ିବ। ତାହେଲେ ଆମେ ଏଠିକା କ୍ୱେଶ୍ଚନ୍ ଆମେ ବୁଝିବାରେ ଭୁଲ କଲେ। ଏଇଟା ଆମକୁ ପଚାରିନି, କିନ୍ତୁ ପଚାରିଥିଲେ ଆମେ ଏମିତି କରିପାରିଥାନ୍ତେ। ତାହେଲେ ଏଇଠି କହିଥିବା ପାସ୍ କରିଥିବା ଛାତ୍ର ସଂଖ୍ୟା, ଏଇଠି ଆମେ ଟିକେ ଆହୁରି ବେଟର୍ ହେବ ସେଇ ବାଟରେ କରିଦେବା। ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ସମାନ 10 ପ୍ଲସ୍ 15 ପ୍ଲସ୍ 50, ଇଏ ହେଲା 75। ତାହେଲେ ଏଠି 75 ଫେଡ଼ିଦେଲେ ଆମେ ପାଇବା କେତେ ନା 25। ତାହେଲେ ଫେଲ୍ ହେଲେ 25। ତାହେଲେ ବିଭିନ୍ନ ଶ୍ରେଣୀରେ ଏଇଠି ଖାଲି ଟୋଟାଲରେ ପଚାରିଥିଲା, ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ସମାନ ପାସ୍ ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ବିଭକ୍ତ ମୋଟ ଛାତ୍ର ସଂଖ୍ୟା, ମୋଟ ଛାତ୍ର ସଂଖ୍ୟା। ତାହେଲେ ବିଭିନ୍ନ ଶ୍ରେଣୀରେ ପାସ୍ କଲେ 75, ମୋଟ ହେଲା 100। 25ରେ କାଟିଲେ 3, 25ରେ କାଟିଲେ 4, ସମାନ 3 ବିଭକ୍ତ 4। ଇଏ ହେଲା ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା, ଏ ହେଲା ଫେଲ୍ ହୋଇଥିବା ପିଲାମାନଙ୍କର ସମ୍ଭାବ୍ୟତା। ତାହେଲେ ଆମକୁ ଆହୁରି ଛୋଟ କରିଦେଇଛେ। ଆମେ ବେଶୀ ପ୍ରତି କ୍ଲାସ୍ର, ପ୍ରତି ସେକ୍ସନ୍ ଯେଉଁ ଶ୍ରେଣୀର ଯେଉଁ ପାଇଥିଲେ, ସେଇଗୁଡ଼ାକ ଆମେ ବାହାର କରିଦେଲେ, ଯେଉଁଟାକି ଆମର ଦରକାର ନଥିଲା। ତ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ହେଲା, ଗୋଟେ ହେଲା 3 ବିଭକ୍ତ 4, ଆଉ ଗୋଟେ ହେଲା 1/4, ଲସାଗୁ ହେଇଗଲା 4। ତ ଇଏ ହେଲା 3 ପ୍ଲସ୍ 1 ସମାନ 4 ବିଭକ୍ତ 4 ସମାନ 1। ତ 1 ହେଲା ଉତ୍ତର। ତେଣୁ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି 1। ତେଣୁ ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ। ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ଆମକୁ ସେ ଆକ୍ଚୁଆଲି କହିଥିଲା ଯେ ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା। ଆମେ ସବୁ ଇଣ୍ଡିଭିଜୁଆଲ୍ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ବାହାର କରିଦେଲେ, ଯେଉଁଟାକି ଦରକାର ନାହିଁ। ଟୋଟାଲଟାକୁ ଆମେ ବାହାର କରି କହିଛେ, ତେଣୁ ଟୋଟାଲଟା ବାହାର କରିଦେଲେ, ଫେଲ୍ ହୋଇଥିବା ପିଲାମାନଙ୍କର ସମ୍ଭାବ୍ୟତା ବାହାର କରିଦେଲେ ଏବଂ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ଆମେ ବାହାର କରିଦେଲେ। ତ ଏଇଭଳି ଭାବରେ ଆମକୁ କରିବାକୁ ପଡ଼ିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 7। ଅଙ୍କ ଗୁଡ଼ିକ ବିଶେଷ କଷ୍ଟ ନାହିଁ, ସହଜ ଅଛି। ତୁମେ କିନ୍ତୁ ଟିକେ ଲେଖା ପ୍ରୋସିଜର୍, ଲେଖା ପ୍ରଣାଳୀଟା ତୁମେ ଜାଣିବା ଦରକାର। ସେଇଟା ଜାଣିଲେ ତୁମେ ଆରାମରେ ଏ ପ୍ରଶ୍ନ ଗୁଡ଼ିକ ସମାଧାନ କରିଦେଇପାରିବ। ତ ଇଏ ଆସିଲା କ୍ୱେଶ୍ଚନ୍ ନମ୍ବର 6। ଦେନ୍ 7କୁ ଆସିବା। 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟି ମଞ୍ଜି। ଠିକ୍ ଅଛି, ଆଜି ଏତିକି ରଖିଦେବା। ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଆମେ ଆହୁରି ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତାହେଲେ ଆଜି ପାଇଁ ଏତିକି ରଖିବା ପିଲାମାନେ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।